ବୁଢ଼ୀର ଭତ୍ତା ପଇସା ମିଳିବ ବୋଲି ଆସିଲି। ବୁଢ଼ୀର ଭତ୍ତା ପଇସା 70 ବର୍ଷ ହେଲା ମିଳିନି।
ବାବୁ, ମୋ ବୁଢ଼ୀଟେ ପାଇଁ ଭତ୍ତାଟେ କରିଦିଅ। ସେ ଆଉ ଚାଲିପାରୁନି କି ମୁଁ ତାକୁ ଆଉ ପୋଷି ପାରୁନି। ମୋର ଆଉ ବଳ ନାହିଁ, ବୟସ ହେଲାଣି। ମୁଁ ଗଲା ପରେ ତା କଥା କିଏ ବୁଝିବ? ବାବୁ, ମୋ ବୁଢ଼ୀ ପାଇଁ ବାର୍ଦ୍ଧକ୍ୟ ଟଙ୍କାଟେ କରିଦିଅ ବାବୁ। ମୁଁ ବହୁତ ଦୂରରୁ ଆସିଛି ପଚାରି ପଚାରି। ତୁମେ ହିଁ ମୋ ଦୁଃଖ ବୁଝିବ ବାବୁ, ତୁମେ ହିଁ ମୋ ଦୁଃଖ ବୁଝିବ। ଏହା ହେଉଛି ପୁରୁଷୋତ୍ତମପୁର ପାଣ୍ଡିଆ ଗ୍ରାମର ବୃଦ୍ଧା ଦମ୍ପତି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଗୁହାରି କରିଛନ୍ତି। ପରିଣତି ବୟସରେ ନିଜେ ଚାଲିବାକୁ ବି ସକ୍ଷମ ହୋଇପାରୁନଥିବା ଆଡ୍ଡା ଚିନ୍ନା ଏବଂ ତାଙ୍କ ଧର୍ମପତ୍ନୀ ଆଡ୍ଡା ଆମାଇଙ୍କୁ ଧରି ଗଞ୍ଜାମ ଜିଲ୍ଲାପାଳଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ଗୁହାରି କରିବାକୁ ଆସିଛନ୍ତି।
ଲେଖିକିରି ଦେଇଛି, ମିଳିବ ବୋଲି ଆଶାରେ ଆସିଲି। ଆସିଲା ବେଳେ ଭତ୍ତା ପଇସା ମିଳିନି। ଚାଉଳ 35 କିଲୋ, 5 କିଲୋ ମିଳୁଛି, ସେ 5 କିଲୋରେ ଚଳୁଛୁ। ଏବେ 35 କିଲୋ ମିଳୁ। ହଁ, ଆଉ କ'ଣ କହିବି?
ଘରେ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି ବାବା, ବୁଢ଼ା ବୁଢ଼ୀ ହଲଟା, ଆଉ କେହି ନାହାନ୍ତି। ଘର ଖାଲି। ହଁ, ଚାବି ପକେଇ ଦେଇକିରି ଆସିଛି। ଘରେ ଅଛି ମା ନିଦ୍ରାବତୀ।
କୋଉଠୁ?
କାହାକୁ ଆପଣ ମିଶିଲେ ଆଉ କାହାକୁ ମିଶିବି?
ଜିଲ୍ଲାପାଳଙ୍କୁ ମିଶିଲେ? ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳ ଦେଖା ନାହିଁ ଆଜ୍ଞା, କାହିଁ ଦେଖା।
ଗାଁରେ କିଏ ସରପଞ୍ଚ?
ସରପଞ୍ଚ କରୁନି ପୁରା। ସରପଞ୍ଚ କରିଥିଲେ ଏଇଠି କାହିଁକି ଆସିଥାନ୍ତି? ଦସ୍ତଖତ ପକେଇଲାନି ସରପଞ୍ଚ। ହଁ, ପେକଲ ବାବୁ ସେ ବି ଦସ୍ତଖତ କଲାନି। ନ କରିବାରେ ଏଇଠିକି ଆସିଲା ଆଜ୍ଞା।
ଆଡ୍ଡା ଆମାଇ କୁହନ୍ତି, ଆଜକୁ 30 ବର୍ଷ ହେଲା ତାଙ୍କ ପୁଅ ତାଙ୍କୁ ପଚାରୁନି। ସ୍ୱାମୀଙ୍କ ଭତ୍ତା ଟଙ୍କା ଓ ରାସନ କାର୍ଡ଼ରୁ ଯେଉଁ 5 କେଜି ମିଳୁଥିବା ଚାଉଳରେ ହିଁ ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି।
ମିଳିନି ଯେ ପଇସା ଜଣେ ମିଳିଲେ ପାଣି ତୋରାଣି କରିକିରି ବୁଢ଼ା ବୁଢ଼ୀ ଖାଇବୁ।
ଘରେ କିଏ କିଏ ସବୁ ଅଛନ୍ତି?
କେହି ନାହିଁ ବାପା।
ଆଉ କେମିତି ଚଳୁଛନ୍ତି?
ସେମିତି ପରା ଚାଉଳ ଦଡ଼ ମିଳୁଛି, ବୁଢ଼ାର ପଇସା କେତେ ମିଳୁଛି? ଏଇ ପାଣି ତୋରାଣି କରିକିରି ଖାଉଛୁ।
କୋଉଠୁ ଆଇଛନ୍ତି?
ପାଣ୍ଡିଆର ବଡ଼ ସାହି।
ପାଣ୍ଡିଆ ଗ୍ରାମର ଆଡ୍ଡା ଆମାଇଙ୍କୁ ବୟସ 70 ଟପିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଏନେଇ ସେମାନେ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯାହାଫଳରେ ସେମାନେ ବାଧ୍ୟ ହୋଇ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ହଠାତ୍ ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତିଙ୍କୁ ଭେଟି କାନ୍ଦି କାନ୍ଦି ନିବେଦନ କରିଛନ୍ତି। ସେ ତାଙ୍କ ସ୍ୱାମୀ ଆଡ୍ଡା ଚିନ୍ନାଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଓ ରାସନ କାର୍ଡ଼ରୁ ମିଳୁଥିବା ଚାଉଳରେ ଚଳିବା ସମ୍ଭବପର ହେଉନଥିବାରୁ ବୃଦ୍ଧ ଦମ୍ପତିଙ୍କ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।